ଭାରି ଦୁଃଖ, କ'ଣ କରିବା ଆମେ? ସେଥିପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଜିକି କେତେ ଯୋଜନା ହେଇଗଲାଣି, ସେ ଅଛନ୍ତି, ତଥାପି ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ କ'ଣ କରିବି?
ଧ୍ୟାନ ଦିଅନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ और ବାରମ୍ବାର ସାନିଟାଇଜର ବ୍ୟବହାର କରନ୍ତୁ और ରଖନ୍ତୁ। ବାରମ୍ବାର ହାତ ଧୁଅନ୍ତୁ, ସଫା କରନ୍ତୁ, ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ।
ବାହାର ନେଇ।
କୋଉଠି ଯାଉଛ ବର୍ତ୍ତମାନ?
ଦିଗପହଣ୍ଡିରୁ ଆସି ସୁରତ ଯାଉଛି।
କେତେ ଦିନ ହେଲା ଆସିଥିଲ?
ଏ 6 ବର୍ଷ ହେଇଲାଣି।
ନା, ଏଠିକି କେତେ ଦିନ ହେଲା ଆସିଥିଲ ଏଠି?
ଏଇଠି ଏବେ ଫାଷ୍ଟ ଆଇଛି ଆଜି।
ଏବେ ପୁଣି କ'ଣ ପାଇଁ ଯାଉଛ ଏଠି?
ଏବେ ବାହାରେ ସିଆଡ଼େ ଆସୁଛି, ସେଥିପାଇଁ ଯାଉଛି।
ହୁଁ।
ବାବାରେ ସିଆଡ଼େ ଅଛନ୍ତି, ସେଥିପାଇଁ ପଳାଉଛି।
ସେଠି କାମ କରୁଛ କି?
ହୁଁ।
କ'ଣ ପେଟ ପାଟଣା ଯାଉଛୁ ଆଉ ଆସିବାର ମାସଟେ ହେଇଥିଲା ତ ଆଉ ଥରେ ଯାଉଛୁ ଆଉ।
ବର୍ତ୍ତମାନ ସେଟା ସବୁ କମ୍ପାନୀ ଫମ୍ପାନୀ ଖୋଲିଲାଣି?
ହଁ, ସେ ଗୋଟେ ଫୋନ୍ କଲାରୁ ବର୍ତ୍ତମାନ ଯାଉଛି। ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ମଧ୍ୟ ଗୋଟେ ପାଲି ଚାଲିଛି। ସେ ଗୋଟେ ଫୋନ୍ କଲା, କହିଲା ତୁ ଆସିଲେ ଦୁଇ ପାଲି ଚଲେଇବୁ, ସେଥିପାଇଁ।
ତ ଏଠି କେତେ ଦିନ ହେଲା ଥିଲ? କିଛି କାମ ଧନ୍ଦା କେମିତି ଚଳୁଥିଲେ ପିଲାମାନେ ସବୁ?
ଆସିବାର ମାସଟେ ହେଲା।
ହଁ, ତ ଏଠି ଚଳିବାଟା ଟିକେ କଷ୍ଟ ହେଇଯାଉଛି।
ହଁ, ଚାଷବାସ ନାହିଁ, କ'ଣ କରିବା? ସିଆଡ଼ୁ ଖଟିକିରି ଆଣିଲେ ଇଆଡ଼େ ପରିବାର ପୋଷିବା କଥା ଆଉ କ'ଣ କରିବା?
ବର୍ତ୍ତମାନ ସେଇଠୁ କେତେ ଟଙ୍କା ଏମିତି ମିଳୁଥିବ?
ଆଜ୍ଞା?
ସେଇଠୁ କେତେ ଟଙ୍କା ମିଳୁଛି?
ସେଇଠି ମାସକୁ 10,000 ବଞ୍ଚୁଛି ଆଉ ମାସକୁ ଦଶ ହଜାର।
ଏଠି ଯଦି କାମ ଫାମ ମିଳିଥାନ୍ତା ହେଲେ ରହିଥାନ୍ତା?
ହଁ ଆଜ୍ଞା, ରହିଥାନ୍ତା। ଆଉ ଏତେ ଦୂର ଯିବାକୁ ଆମେ କ'ଣ ଅସୁବିଧା? ଗାଁରେ ଯଦି କାମ ଧାମ ମିଳିଥାନ୍ତା, ଗାଁ ପାଖରେ ରହିକିରି କାମ ଯାହା ଗଲେ ଘରେ ରହିକିରି କାମ କରିବା ଭଲ ନା।
ଆପଣ ଏବେ କୋଉଠିକି ଯିବେ?
ସୁରତ ଯିବୁ।
କେତେ ଦିନ ହେଲା ଆସିଥିଲେ? କ'ଣ ପାଇଁ ସୁରତ ଯାଉଛନ୍ତି? ଏଇଟା କ'ଣ ପାଇଁ ରହିଲେନି?
ଆସିଥିଲୁ ଗାଁ ତ ବୁଲି ଚାଲିକିରି ଫେରେ ବି ପେଟ ପୋଷିବାକୁ ସୁରତ ଯିବୁ।
ବର୍ତ୍ତମାନ ସେଇଟା କମ୍ପାନୀ ସବୁ?
କମ୍ପାନୀ ଚାଲୁଅଛି।
ହଁ, ଡକରା ଆସିଲା କଣ?
ହଁ, ଡକରା ଆସିଛନ୍ତି, ସେଥିପାଇଁ ଯିବା ପାଇଁ ବୋଲି ସେଇଟା ଫୋନ୍ କଲେ ବାଧ୍ୟ ହେଇ ଯିବା ପାଇଁ ପଡ଼ୁଛି।
ତ ଏଇଠି ଯେତିକି ଦିନ ରହିଲ କ'ଣ କି କାମ କରୁଥିଲ ନା?
କିଛି ନାହିଁ, ଏମିତି ଜାଗା ଏମିତି ଗାଁରେ ଏମିତି ଜାଗା ଆଉ କ'ଣ।
ପିଲାମାନେ ସବୁ?
ପିଲାମାନେ ଗାଁରେ ଅଛନ୍ତି।
ପିଲାମାନଙ୍କୁ ଛାଡ଼ିକି ଯାଉଛ?
ହୁଁ।
ଘରେ ପିଲାମାନଙ୍କୁ ଛାଡ଼ି ଯାଉଛ, ମନ ଦୁଃଖ ଲାଗୁଥିବ?
ଦୁଃଖ ନାଗୁଛି, ନାଗିଲେ କ'ଣ କରିବା, ପେଟକୁ ତ ପୋଷିବାକୁ ପଡ଼ିବ ନା।
ମୁଁ ଗତ ବର୍ଷ ଲକଡାଉନ୍ ହେଲା, ସେଠୁ ଆମେ 3 ମାସ ଖଣ୍ଡେ ଅପେକ୍ଷା କଲୁ। ପଇସା ପତ୍ର ଯାହା ଥିଲା ସରିଗଲା। ସରିଗଲା ପରେ ସେମିତି ବିନା ଟିକେଟ୍ ଯେତେବେଳେ ହେଲା, ଆମକୁ ଟିକେଟ୍ ଫ୍ରି ହେଲା, ସେ ସମୟରେ ଆସିଲୁ। ଆସିଲା ପରେ 8 ମାସ ଖଣ୍ଡେ ରହିଲୁ। ତାପରେ ପୁଣି ଗଲୁ। ଗଲା ପରେ 3 ମାସ କାମ କରିଛୁ। କଲା ପରେ ପୁଣି ଲକଡାଉନ୍ ହେଇଗଲା। ହେଲା ପରେ ଆମେ ଗାଁକୁ ଫେରିଲୁ। ଗାଁରେ ତ କିଛି ସେମିତି କାମ ଦାମ ନାହିଁ, କିମ୍ବା ଏମିତି କାମ ଚାଲିଥିଲେ ସିନା କେଉଁଠି ହେଲେ ଯାଇକରି 100 200 ପାଇଥାନ୍ତୁ, ଘର ଚଳିଥାନ୍ତୁ, ପରିବାର ଚଳିଥାନ୍ତୁ। ପୁଅ, ଝିଅ, ସ୍ତ୍ରୀ, ବାପା ମା ଏମାନଙ୍କୁ ପୋଷିବା ପାଇଁ ମଧ୍ୟ ସକ୍ଷମ ନାହିଁ। ସେଥିପାଇଁ ଆମେ ବିଦେଶ ଯାଉଛୁ, ସୁରତ ଯାଉଛୁ। ସୁରତରେ ଯାହା କମାଉଛୁ ଘରକୁ ଦେଉଛୁ, ଆମେ ଖାଉଛୁ, ପରିବାର ପୋଷୁଛୁ, ଏମିତି ଚାଲିଛି। ଯଦି ସେଇ ଜାଗାରେ ଆମର ଓଡ଼ିଶାରେ କିଛି କମ୍ପାନୀ ଥାନ୍ତା, ତାହେଲେ ଆମେ ମଧ୍ୟ ଏଇଠି କାମ କରିକି ଚଳନ୍ତୁ।
ଦୁଃଖ ଲାଗୁଛି?
ଭାରି ଦୁଃଖ, କ'ଣ କରିବା ଆମେ? ସେଥିପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଜିକି କେତେ ଯୋଜନା ହେଇଗଲାଣି, ସେ ଅଛନ୍ତି, ତଥାପି ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶାବାସୀଙ୍କୁ ମୁଁ କ'ଣ କରିବି? ଓଡ଼ିଶାବାସୀକି କ'ଣ କରିବି, କ'ଣ କେମିତି ସେମାନଙ୍କୁ ଚଳେଇବି? କାହିଁ ସେ ସବୁ ପଦକ୍ଷେପ ନାହିଁ। ଆଉ ପୋଲିସ ମାନେ କଟକଣା ମଧ୍ୟ, କୁଆଡ଼କୁ ବାହାରକୁ ବାହାରିଲେ ସବୁଥିରେ ତକଲିଫ। ମାନେ ଆମେ ଚଳିବୁ କେମିତି? ପଦାକୁ ଯିବା ପାଇଁ ମଧ୍ୟ କଟକଣା, ଆସିଲା ବେଳକୁ ବି କଟକଣା, ଏଇଆ ହିଁ ଚାଲିଛି। ସେଥିପାଇଁ ଅନୁରୋଧ ଯେ କି ଓଡ଼ିଶା ସରକାର ଆମ ପାଇଁ କିଛିଟା କମ୍ପାନୀ ମାନେ କରୁ। ମୁଁ ଶୁଣିଥିଲି ବି କି ନ୍ୟୁଜ୍ରେ ଶୁଣିଥିଲି ଯେ ଓଡ଼ିଶାକୁ 1600 କୋଟି ଟଙ୍କା କିଛି ବା ଭୁବନେଶ୍ୱରରେ କିଛି ପ୍ଲାନ୍ ପାଇଁ ଆସିଛି, ସେଇଟା କାହିଁକି ହେଲାନି ଆଜି ସୁଦ୍ଧା? ଶୁଣିଥିଲି, ନ୍ୟୁଜ୍ରେ ଶୁଣିଥିଲି ଏତିକି ଶହ କୋଟି ଟଙ୍କା ନରେନ୍ଦ୍ର ମୋଦି ପାସ୍ କରିଛନ୍ତି, କିନ୍ତୁ ସେଇଟା ବି ହେଲାନି, କିଛି ବି ହେଉନି।
ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ସାମାଜିକ ଡିଷ୍ଟାନ୍ସ ମେଣ୍ଟେନାନ୍ସ ରଖନ୍ତୁ।
ଭିଜୁଆଲ ମିସ୍ କର।
ସାମାନ୍ୟ ଗୋଟେ ସାଇଡ୍ ରଖି ନହେଲେ ଯାଆନ୍ତୁ। ରାସ୍ତା ଥିବ କେମିତି?
ହଁ।